ମୋର ସାନ ପୁଅ କେଉଁଝରରୁ ଜଣେ ଭଦ୍ର ମହିଳା ତାଙ୍କୁ ବ୍ରହ୍ମକମଳ ଗିଫ୍ଟ ଦେଇଥିଲେ। ସେ ଆମ ବାଡ଼ିରେ ଲଗେଇଥିଲେ। ଇଏ ଫୁଲ ଅତି ଦୁର୍ଲଭ ଫୁଲ, ଦୂର ମାନେ ଆମ ଅଞ୍ଚଳରେ ହେବା କଷ୍ଟସାଧ୍ୟ। ହିମାଳୟ ପାହାଡ଼ ଦେଶରେ, ପାଦ ଦେଶରେ ହୁଏ। ଆଉ ଇଏ ଆଜି ରାତ୍ରିରେ ଆମ ବାଡ଼ିରେ ଫୁଟିଛି ଆଉ ଆମର ବଡ଼ ସୌଭାଗ୍ୟ। ଇଏ ଫୁଲ ବାସ୍ତୁଦୋଷ ଦୂର କରେ। ଗୃହର ଦ୍ୱାରବନ୍ଧରେ ରଖିଲେ ବାସ୍ତୁଦୋଷ ଦୂର କରେ। ଇଏ ଫୁଲର ପାଣି ପିଇଲେ ତମ ଦେହରେ ଇମ୍ୟୁନିଟି ପାୱାର ବଢ଼େ। ଏଇଭଳିଆ ସବୁ ତାର ବିଭିନ୍ନ ଗୁଣମାନ ଅଛି। ଆଉ ଆଜି ଆମ ବାଡ଼ିରେ ଫୁଟିଥିବାରୁ ଆମେ, ଆମ ପରିବାର, ଆମେ ମଧ୍ୟ ଖୁସି ଅନୁଭବ କରୁଛୁ ଆଉ ସୌଭାଗ୍ୟବାନ ମଧ୍ୟ ଅନୁଭବ କରୁଛୁ।
ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।